ପ୍ରକୃତିଙ୍କର ବାହାଘର ଆଜି ଥିଲା ସେ ଆମର ସିକ୍ୱେନ୍ସଟା। ଆଉ ତାଙ୍କର ସେ ଯେଉଁ ବାହାଘରର ଫିଲିଙ୍ଗସଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେଥିରେ ଆମ ପାଇଁ। ଯାହା ହଉ, ଭଲ ଭାବରେ ସୁଟିଂଟା ହେଲା, ଆମେ ଯେମିତି ଚାହୁଁଥିଲୁ କରିବା ପାଇଁ। ଆଉ
ଆଚ୍ଛା, ଏଇ ଯୋଉ ବିବାହଟି କ'ଣ ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ଏଇଟା ଗୋଟେ ନା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ୍।
ନା ଆପଣ ଖୋଲିକି କହୁନାହାନ୍ତି?
ଏଇଟା ପ୍ରେମ ବିବାହ ନୁହେଁ କି ଆରେଞ୍ଜ ବିବାହ ନୁହେଁ, ଏଇଟା ଆଉ ଗୋଟେ ପ୍ରକାର ବିବାହ, ଥାର୍ଡ଼ ୱାନ୍। ନା, ପ୍ରକୃତି ବହୁତ ସିନସିୟର, ତାର ଟାଇମିଂ ଇଏ ବହୁତ ଭଲ। ଆଜି ପର୍ଯ୍ୟନ୍ତ ଆମେ ତ କଲୁଣି, ବର୍ତ୍ତମାନ 8 ଦିନ ସୁଟିଂ ସରିଲାଣି। ଆଉ ସେ ଠିକ୍ ଟାଇମ୍ରେ ଆସିବା, ଟାଇମ୍ରେ ଇଏ କରିବା, ଡାଇଲଗ୍ ପଢ଼ିବା, ଏଭ୍ରିଥିଙ୍ଗ ଗୁଡ଼୍, କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲ ଭାବରେ ସେ କରୁଛନ୍ତି। ହଁ, ପ୍ରାୟ ସେ ସବୁବେଳେ ସୁଟିଂ ଆସିଲା ବେଳକୁ ପ୍ରିପେୟାର ହେଇକି ଆସେ ଏବଂ ଗୋଟେ ଟେକ୍ରେ ଓକେ କରେ। ଆମର ସୁଟିଂରେ 40% ବର୍ତ୍ତମାନ ସରିଲାଣି, ଆଉ 60% ଅଛି। ଆଉ ବର୍ତ୍ତମାନ ସବୁ ଜାଣିଦେଲେ ଦର୍ଶକ ପୁଣି ଆଉ କ୍ୟୁରିଓସିଟି କ'ଣ ରହିବ ଜାଣିବା ପାଇଁ? ତେଣୁକରି ତାକୁ ଆମେ ଜଣାଇବାକୁ ଚାହୁଁନୁ। ଆକ୍ଚୁଆଲି ମେନ୍ ଜିନିଷ ବହୁତ ଗୁଡ଼ିଏ ଟୁଇଷ୍ଟ ଟର୍ନସ୍ ଅଛି ଏ ଫିଲ୍ମରେ, ସେ ଜିନିଷଟାକୁ ଜଣାଇବାକୁ ଚାହୁଁନୁ। କିନ୍ତୁ ଗୋଟେ କଥା ମୁଁ ବର୍ତ୍ତମାନ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେତେବେଳେ ଘରର ବେଲ୍ ବାଜୁଛି ସେତେବେଳେ ଗୋଟେ ସିଚୁଏସନ୍ ଚେଞ୍ଜ ହେଇଯାଉଛି। ତେଣୁକରି ଏ ସିନେମାରେ ଘରର ଯେତେବେଳେ କଲିଂ ବେଲ୍ଟା ବାଜିବ, ସେତେବେଳେ ଗୋଟେ କ'ଣ ଗୋଟେ ଘଟଣା ଘଟିବ, ଏଇଟା ବହୁତ ଥର ଅଛି। ସେଇଠି ଟୁଇଷ୍ଟ ଆଣ୍ଡ ଟର୍ନ, ଏତିକି ମୁଁ ବର୍ତ୍ତମାନ କହିପାରିବି।
ବେଲ୍ ବାଜିବ ସେତେଥର ପ୍ରକୃତି ଆଉ ଅଭିଷେକଙ୍କର ବିବାହ ଆମେ ଦେଖିବୁ।
ସେତେବେଳେ ବିବାହ ଦେଖିବ, ଟେନସନ୍ ଦେଖିବ, ଭାଙ୍ଗିଯିବା ବି ଦେଖିବ।
ଆଚ୍ଛା, ହନିମୁନ୍ ଦେଖିବୁ କି ନାହିଁ?
ହନିମୁନ୍ ସେଇଟା ସସ୍ପେନ୍ସ, ସେଇଟା ଏବେ କୁହାହେବନି, ସେଇଟା ଫିଲ୍ମରେ ଦେଖାଯିବ, ସେଥିରେ ଆପଣ ବି ଡକା ହେବନି।
ଆଚ୍ଛା, କଫି ସପ୍ ସିନେମାକୁ ନେଇକି?
କଫି ସପ୍ ସିନେମା ଗୋଟେ ଲଭ୍ ଷ୍ଟୋରି। ଯଦିଓ ଗୋଟେ ଏଇଟା ଲଭ୍ ଷ୍ଟୋରି, କିନ୍ତୁ ଆର କାହାଣୀ, ସ୍କ୍ରିନ୍ ପ୍ଲେ ଗୋଟେ ଡିଫରେଣ୍ଟ, ଯେଉଁଟାକି ଲୋକଙ୍କୁ ବାନ୍ଧି ରଖିବ ପୁରା ସିନେମାରେ। 2 ଘଣ୍ଟା 20 ମିନିଟ୍ ଲୋକଙ୍କୁ ପୁରା ହଲ୍ରେ ବସିକି ପୁରା ଏଣ୍ଟରଟେନମେଣ୍ଟ କରିବ ଏ ସିନେମା।
ଆଚ୍ଛା, ସିନେମାଟିର ନାଁ ତ ରହିଛି କଫି ସପ୍।
ହଁ।
ଆପଣ ଏଇ ସୁଟିଂଟିକୁ, ଯେଉଁ ବାହାଘର ସଟ୍ଟି, ଆପଣ ଗୋଟେ କଫି ସପ୍ରେ ବାହାଘର କରିଥାନ୍ତେ?
କଫି ସପ୍ରୁ ଆରମ୍ଭ, ବାହାଘର ବେଦୀରେ ବି ଶେଷ ନୁହଁ। କଫିର ଆରମ୍ଭଟା ବାହା ବେଦୀ ଯାଏଁ ଆସିଲା, ତାପରେ କ'ଣ ହେଉଛି, ଶେଷ କେଉଁଠି ଆର?
ଏଥିରେ ପ୍ରକୃତି ଆଉ ଅଭିଷେକଙ୍କ ପ୍ରେମ ଆରମ୍ଭ ହେଲାଣି ନା ହେଇନି?
ଆଉ ମଧ୍ୟବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ପ୍ରେମ ଚାଲିଥିଲା, କେତେବେଳେ ଭାଙ୍ଗି ଯାଉଛି, କେତେବେଳେ ହେଉଛି, ଏମିତି ହେଇକି ଲାଷ୍ଟକୁ କେଉଁ ସ୍ଥିତିରେ ପହଞ୍ଚୁଛି, ସେଇଟା ଆମ ଫିଲ୍ମର କାହାଣୀ।